ଜୟପୁର, ସେଠି ଅଛନ୍ତି ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଆମେ ସମ୍ବଲପୁରରୁ ଚିତ୍ର ଦେଖୁଥିଲୁ, ପୁରା ପ୍ରଭାବ ପଡ଼ିଛି, ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ଅଛି, ଜୀବନଯାତ୍ରା ଠପ୍ ହୋଇଯାଇଛି। ପ୍ରକୃତରେ ଜୟପୁରରେ କିଭଳି ପ୍ରଭାବ ଦେଖୁଛନ୍ତି ଏବଂ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ଉପରେ ଆଗକୁ ଏ ଆନ୍ଦୋଳନର କ'ଣ ପ୍ରଭାବ ପଡ଼ିବ ତାହା ଆଗକୁ ସ୍ପଷ୍ଟ ହେବ, କିନ୍ତୁ ଲୋକେ ହଇରାଣ ହେଉଛନ୍ତି। ଜୟପୁରରେ ସ୍ଥିତି କ'ଣ, ସେଇ ସମାନ ଚିତ୍ର?
ଦେଖନ୍ତୁ, ଯେପରି ଭାବେ କି 12 ଦଫା ଦାବି ନେଇ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ 2 ଦିନିଆ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଗତକାଲି ଯେପରି ଭାବେ ପଡ଼ିଥିଲା ଆଜି କିନ୍ତୁ ସେତେ ପ୍ରଭାବ ପଡ଼ିନାହିଁ। କାହିଁକିନା ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି, କିନ୍ତୁ ଜୟପୁର କି କୋରାପୁଟ ଜିଲ୍ଲାରେ ଦୋକାନ ବଜାର ଖୋଲା ରହିଛି, ଖାଲି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଇଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ତ ବିଭିନ୍ନ ଶ୍ରମିକ ସଂଗଠନ ଯେପରିକି ସେମାନଙ୍କର ଦାବି ହେଉଛି ଯେ ଶ୍ରମ ସଂଶୋଧନ ବିଲ୍କୁ ବନ୍ଦ କରାଯାଉ କେନ୍ଦ୍ର ସରକାରଙ୍କର ଏବଂ ସର୍ବନିମ୍ନ ମଜୁରୀ ଯେପରି ଭାବେ 18,000 ଟଙ୍କା କରାଯାଇଛି, ଏହି ଯେଉଁ ବିଭିନ୍ନ ଦାବି ନେଇ ଏବଂ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଯେଉଁ ଦାବି ଉଠାଇଛନ୍ତି, ବାରମ୍ବାର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ସେମାନଙ୍କର ଦାବି ଶୁଣୁନାହାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ଜୟପୁର କୋରାପୁଟ ଜିଲ୍ଲାରେ ବିଭିନ୍ନ ଶ୍ରମିକ ପାଖାପାଖି 10ରୁ 12 ଶ୍ରମିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଆମେ ଶ୍ରମିକମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜ୍ଞା, କିଏ କ'ଣ ଡିମାଣ୍ଡ ନେଇକି ଆଜି ଦ୍ୱିତୀୟ ଦିନରେ ଭାରତ ବନ୍ଦ ଡାକରା ଦିଆଯାଇଛି, କେମିତି ଦେଖୁଛନ୍ତି?
ତୃତୀୟ ଧରଣର ଡାକରା ଦିଆଯାଇଛି, ଆମ ସମାନ କୁଲିକି ସମାନ ଦରମା, କାମକୁ ସମାନ ଦରମା ଦିଆ ବୋଲି ମାଗୁଛୁ। 18,000 ଦରମା ଲାଗୁ କରୁଛୁ, 3,000 ପିଞ୍ଚିନି ଆମେ ଦାବି କରୁଛୁ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ହଁ, ସେମିତି ଆଜ୍ଞା, ସେ ଯେମିତି କହିଲେ।
କ'ଣ
ଇଏ ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା ଆଉ ପେନ୍ସନ୍ ଆମର ମାସକୁ 3,000 ଟଙ୍କା, ସେତିକି।
ଜଣେ ବରିଷ୍ଠ ଶ୍ରମିକ ନେତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜ୍ଞା, 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଗତକାଲି ଅପେକ୍ଷା ଆଜି ପ୍ରଭାବ ଟିକେ ଫିକା ପଡ଼ିଯାଇଛି, କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ସର୍ବଭାରତୀୟ ଧର୍ମଘଟରେ ଆମେ ସମସ୍ତେ ଅଲ୍ ଟ୍ରେଡ୍ ୟୁନିୟନ୍ ଆମର ଜୟପୁରରେ City Coordination Committee Union and Association ତରଫରୁ 42ଟା ୟୁନିୟନର ଲୋକମାନେ ଯୋଗ ଦେଇଛନ୍ତି, ଏଥିରେ ସାମିଲ ହେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଲୋକମାନେ ଯାହା ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରଥମ ଦିନରେ ସମସ୍ତଙ୍କୁ, ବ୍ୟବସାୟୀ ସଂଗଠନ ଆରମ୍ଭ କରିକି ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ଆମେ ଯେଉଁ ଦାବି କରିଛୁ 12 ଦଫା ଦାବି, ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଆମେ ସେଇଥିପାଇଁ ଜାଣିଶୁଣିକି ଲୋକ ବହୁତ ସମର୍ଥନ କରିଛନ୍ତି। ଦ୍ୱିତୀୟ ଦିନରେ କାହିଁକି ହଇରାଣ ହେବେ ବୋଲି ଆମେ ଟିକେ କୋହଳ କରିଛୁ, ତେଣୁକରି ଭଲ ପ୍ରଭାବ ପଡ଼ିଛି। ସରକାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିନ୍ତ ଏ ଖବର ଯିବ। ଏଇ ସରକାର ଯଦି କରିବ ନାହିଁ, ଯେଉଁଭଳି ଆମେ 2013 ମସିହାରେ 2 ଦିନ ବନ୍ଦ କରିକି ପ୍ରଭାବ ପକାଇଥିଲୁ କଂଗ୍ରେସ ସରକାର ଉପରେ, ବର୍ତ୍ତମାନ ଏଇଭଳିଆ ଆଜି 2 ଦିନ ବନ୍ଦ ଡାକରା ଦେଇକି ଏଇ ଉପାସ ଏଇ NDA ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ତାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବାର୍ତ୍ତା ଯାଇଛି। ନିଶ୍ଚିତ ଭାବରେ
ଆଜି 2 ଦିନିଆ ବନ୍ଦ ଡାକରା ଦ୍ୱିତୀୟ ଦିନ ହେଉଛି, କିଛି ଖବର ଆସିଲାଣି କି ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ କ'ଣ ଦେଖୁଛନ୍ତି ଆପଣମାନେ?
ବର୍ତ୍ତମାନ ଆମର କେନ୍ଦ୍ରୀୟ ନେତାମାନେ ଯାଇଛନ୍ତି, ଆଲୋଚନାରେ ବସିଛନ୍ତି, କ'ଣ ନିଷ୍ପତ୍ତି ହେବ ଆମକୁ ଜଣା ନାହିଁ। 12ଟା ଘଣ୍ଟେ ଭିତରେ ଆମକୁ ଯାହା ଜଣାଇବା ପାଇଁ ବୋଲି ନିଷ୍ପତ୍ତି ହେଇଛି। ଆମେ ଜାଣିଲା ପରେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଇବୁ। କିନ୍ତୁ ଆମର ଯାହା ଏଇଠି କରିଛୁ ସବୁ ସଫଳ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆମେ କଥା କହୁଛୁ।
ଆପଣ କେମିତି ଦେଖୁଛନ୍ତି ଏ ବନ୍ଦକୁ ନେଇକି? ଦ୍ୱିତୀୟ ଦିନରେ ବନ୍ଦ ଆସିଲାଣି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ, ସରକାର ମାନୁବେ?
ନିଶ୍ଚୟ ନିଶ୍ଚୟ ମାନିବାକୁ ବାଧ୍ୟ ହେବ, ନହେଲେ ଆଗାମୀ ଦିନରେ ଆଉ ବହୁତ ପ୍ରକାର ଆମେ ଆନ୍ଦୋଳନ କରିବୁ। ଆଉ ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଯେଉଁ 12 ଦଫା ନେଇ ଆନ୍ଦୋଳନ ଧର୍ମଘଟ ଘୋଷଣା କରିଛନ୍ତି, ତାହିଁରେ ଆଉ ଜୟପୁର ନିର୍ମାଣ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ହିସାବରେ ଆମର ଦଳ, ଆମର ସଂଘ ମଧ୍ୟ ଏଟାକୁ ସମର୍ଥନ କରୁଛି।
ଦେଖୁଥିଲେ ଯେପରି ବିଭିନ୍ନ ଶ୍ରମିକ ସଂଗଠନ ଯାହାକି ପାଖାପାଖି 42ଟି ୟୁନିୟନ ସେଥିରେ ସାମିଲ ହେଇଛନ୍ତି।
ଗୌରୀଶଙ୍କର, ଯଦି ଦେଖିବା ତାହେଲେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ବ୍ରହ୍ମପୁର ହଉ, ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି, ବିଭିନ୍ନ ସ୍ଥାନରେ ରେଳ ରୋକ ହୋଇଛି।
ଆପଣ କ'ଣ କହିବେ ଆଜ୍ଞା, ଦ୍ୱିତୀୟ ଦିନରେ ବନ୍ଦ ଚାଲିଛି?
କୋରାପୁଟରେ ସେଭଳି କିଛି ସୂଚନା ଅଛି ରେଳ ରୋକ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗତକାଲି ବି ନଥିଲା କି ଆଜି ବି ନାହିଁ, କୋରାପୁଟ ଜିଲ୍ଲା ଗାଡ଼ି ଚଳାଚଳ ବନ୍ଦ ରହିଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଦୋକାନ ବଜାର ସବୁ ଖୋଲା ଅଛି। ପ୍ରଥମ ଦିନରେ ଗାଡ଼ି ଚଳାଚଳ ବନ୍ଦ ଥିଲା ଏବଂ ଦୋକାନ ବଜାର ବନ୍ଦ ଥିଲା, କିନ୍ତୁ ଟ୍ରେନ୍ ସ୍ୱାଭାବିକ ଭାବେ ଚାଲିଛି। ପୂଜା।
ଧନ୍ୟବାଦ ଗୌରୀଶଙ୍କର।